ଇଭିନ୍ ମୋତେ ବି ପ୍ରପୋଜ କରିଥିଲା। ତାହେଲେ ଇଏ ପ୍ରକୃତରେ ଭଲ ପାଉଥିଲା କାହାକୁ? କି ମୁଁ ତାକୁ ଭଲ ପାଉଥିଲି? ମୁଁ ଯଦି ତାକୁ ଭଲ ପାଉଥିଲି, ପୁଣି ମୁଁ ଆଉ ଜଣକୁ ବାହା ହେଲି କେମିତି? ମୁଁ ତ ତାକୁ ଅପେକ୍ଷା କରିକି ବସିଥାନ୍ତି।
ଆଦିତ୍ୟ ଆପଣଙ୍କୁ ପ୍ରପୋଜ କରିଥିଲେ?
ଆଜ୍ଞା। ଯେମିତି ମୋତେ ପୋଡ଼ିକି ମାରିଦେବେ, ଏଇଭଳି ମୋତେ ହତ୍ୟା ଧମକ ମଧ୍ୟ ଦେଇଛନ୍ତି। ସେଇପାଇଁ ମୁଁ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଥିଲି। ମୁଁ ହାଇକୋର୍ଟ ଆଡ଼ଭୋକେଟ୍ ସସ୍ମିତା ସପନ୍ଦେ। ଆଜ୍ଞା, ଆପଣମାନେ ଜାଣିଥିବେ ସ୍ୱର୍ଗତ ଆଦିତ୍ୟ ଦାସ, ତାଙ୍କର ସ୍ତ୍ରୀ ବିଦ୍ୟାଶ୍ରୀ ଶିଶୁ, ଯିଏକି ମୋର ଗୋଟେ ଫେସବୁକ୍ରୁ ଗୋଟେ କାଳ୍ପନିକ କାହାଣୀକୁ ନେଇକି ଆଉ ମୋର କିଛି ଫଟୋ ନେଇକି ତାଙ୍କ ଫେସବୁକ୍ ପେଜ୍ରେ ଏଡ଼ିଟିଂ କରିକି ଗୋଟେ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ବନେଇଛନ୍ତି, ଯାହାଫଳରେ ମୋର ସମାଜରେ ସମ୍ମାନ ହାନି ହେଇଛି। ମୁଁ ସେଇ ବିରୁଦ୍ଧରେ, ସେଇ କଥାକୁ ନେଇକି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଆଉ ମୋତେ ଚନ୍ଦ୍ରଶେଖରପୁର ଥାନା ଏବଂ ଆପଣଙ୍କର ସାଇବର ଥାନା ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ମୋର ଏଫଆଇଆର୍ଟି ରେଜିଷ୍ଟ୍ରେସନ୍ ହେଇସାରିଛି। ମୁଁ ଏବଂ ସେ ବିଦ୍ୟାଶ୍ରୀ ଯିଏ ଅଶ୍ଳୀଳ ଭିଡ଼ିଓ କରିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ମୁଁ ଖୁବ୍ ଶୀଘ୍ର ମାନହାନି ମୋକଦ୍ଦମା କରିବି। ଭିଡ଼ିଓରେ ସିଏ ମୋତେ ତାଙ୍କର ସଉତୁଣୀ, ମୋତେ ଜୋତାରେ ପିଟିବେ, ମୋତେ ଟମାଟୋ ମାଡ଼ କରିବେ, ଆହୁରି ବହୁତ କିଛି ଜିନିଷ କହିଛନ୍ତି। ମୋତେ ପୋଡ଼ିକି ମାରିଦେବେ, ଏଇଭଳି ମୋତେ ହତ୍ୟା ଧମକ ମଧ୍ୟ ଦେଇଛନ୍ତି। ସେଇପାଇଁ ମୁଁ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ କରିଥିଲି। ଆଦିତ୍ୟ, ଶୁଣନ୍ତୁ, ଆଦିତ୍ୟ ମୋର ସମ୍ପର୍କ ସେମିତି ମୁଁ ତାଙ୍କୁ ପର୍ସନାଲି ଭଲ ଭାବରେ ଜାଣେ ନାହିଁ। କେବଳ ଆମେ ଗୋଟେ, ଯେହେତୁ ସେ ପିପୁଲ୍ ଫର୍ ସେବା ସାମାଜିକ ସଂଗଠନ ଚଳାଉଥିଲେ, ମୁଁ ସେଇଠି ତାଙ୍କୁ ସେଇଠୁ ହିଁ ଜାଣିଥିଲି।
ମେମ୍ବର ଥିଲେ ଆପଣ?
ଆଜ୍ଞା।
ତ କେମିତି ବିଦ୍ୟାଶ୍ରୀ ସାହସ କରିବେ ଜଣକୁ ସଉତୁଣୀ କହିବା ପାଇଁ? ସେମିତି ତ ସେ
ଶୁଣନ୍ତୁ, ତାଙ୍କର ସେଇଟା ତାଙ୍କର କ'ଣ ପର୍ସନାଲ ରାଗ ମୋ ଉପରେ, ସେଇଟା ମୁଁ ଜାଣିନି। କିନ୍ତୁ ମୋର ତାଙ୍କ ଉପରେ କୌଣସି ରାଗ ନାହିଁ। ମୁଁ ତ ଗୋଟେ କାଳ୍ପନିକ କାହାଣୀ ବନେଇଥିଲି, ତ ସେଇଟାକୁ ନେଇକି ସିଏ ଏତେ ରିଆକ୍ସନ୍ ଦେବା, ସିଏ ସେମିତି କିଛି କରିଛନ୍ତି କି ଯେଉଁଥିପାଇଁ ସିଏ ରିଆକ୍ସନ୍ ଦେଲେ ସୋସିଆଲ ମିଡ଼ିଆରେ? ଯଦି ସେମିତି କିଛି କରିଥିବେ, ତାହେଲେ ରିଆକ୍ସନ୍ ଦେଇଛନ୍ତି। ମୁଁ ତ ତାଙ୍କୁ ଟାର୍ଗେଟ୍ କରି କୌଣସି ତାଙ୍କ ନାଁ ଧରିଛି ନା ତାଙ୍କ ଠିକଣା ଧରିଛି, ମୁଁ ତ ସେମିତି କିଛି ବି କରିନି।
ଆପଣଙ୍କ ମାନପ୍ରେମୀ ଆଦିତ୍ୟ ଦାସକୁ ପ୍ରେମ କରୁଥିଲେ କି?
ନାଇଁ, ଶୁଣନ୍ତୁ, ମୁଁ ଯେତେବେଳେ 2020ରେ ଆଦିତ୍ୟ ଦାସଙ୍କର ମୃତ୍ୟୁ ହେଲା, ତାପରେ ତାର 4-5 ଦିନ ପରେ ମୁଁ ଗୋଟେ ଭିଡ଼ିଓଟେ କରିଥିଲି, ଯେବେ ଚିନ୍ମୟୀ ବୋଲି ଜଣେ ଝିଅ, ସ୍ୱରର ଖଇରାର ଝିଅ ଯିଏ ବାହାରି କହିଥିଲେ କି ଆଦିତ୍ୟ ଦାସ ମୋ ସାଙ୍ଗରେ ସମ୍ପର୍କରେ ଥିଲେ ଆଉ ମୋତେ ପ୍ରତାରଣା କରିକି ସେ ବିଦ୍ୟାଶ୍ରୀକୁ ବାହା ହେଇଛନ୍ତି। ସେତେବେଳେ ମୁଁ ବି ସେତେବେଳେ ଗୋଟେ ଭିଡ଼ିଓ କରିଥିଲି। ମୁଁ କହିଥିଲି, ଆଦିତ୍ୟ ଯଦି ତାକୁ ବି ଭଲ ପାଉଥିଲା, ସେ ତ ଏମିତି ମୁଁ ବହୁତ ଜଣଙ୍କ ପାଖରୁ ଶୁଣିଛି, ସେ ଅନ୍ୟ ଝିଅମାନଙ୍କୁ ବି ପ୍ରପୋଜ କରିଥିଲା, ଇଭିନ୍ ମୋତେ ବି ପ୍ରପୋଜ କରିଥିଲା, ତାହେଲେ ଇଏ ପ୍ରକୃତରେ ଭଲ ପାଉଥିଲା କାହାକୁ? କି ମୁଁ ତାକୁ ଭଲ ପାଉଥିଲି? ମୁଁ ଯଦି ତାକୁ ଭଲ ପାଉଥିଲି, ପୁଣି ମୁଁ ଆଉ ଜଣକୁ ବାହା ହେଲି କେମିତି? ମୁଁ ତ ତାକୁ ଅପେକ୍ଷା କରିକି ବସିଥାନ୍ତି।
ଆଦିତ୍ୟ ଆପଣଙ୍କୁ ପ୍ରପୋଜ କରିଥିଲେ?
ଆଜ୍ଞା।
ରଜ ଉପଲକ୍ଷେ ବଂଶିକା ହିଲଭ୍ୟୁ ଆପଣଙ୍କ ପାଇଁ ନେଇ ଆସିଛି ଜବରଦସ୍ତ ଅଫର। ସୁଲଭ ଦରରେ ପାଆନ୍ତୁ ଆପଣଙ୍କ ମନପସନ୍ଦର ପ୍ଲଟ୍। ପ୍ଲଟ୍ ଫର୍ ସେଲ୍ କେବଳ 349 ଟଙ୍କା ପ୍ରତି ସ୍କୋୟାର ଫୁଟ। ତେବେ ଆଉ ଡେରି କାହିଁକି? ଜଲ୍ଦି ବୁକ୍ କରନ୍ତୁ ଓ ଏହି ଆକର୍ଷଣୀୟ ଅଫରର ଲାଭ ଉଠାନ୍ତୁ। ଠିକଣା: ଖୋର୍ଦ୍ଧାରୁ ହଳଦିଆ ରୋଡ଼ 8 କିଲୋମିଟର, ନବୋଦୟ ବିଦ୍ୟାଳୟରୁ 6 କିଲୋମିଟର। ବଂଶିକା ହିଲଭ୍ୟୁ, ମୁକ୍ତାପୁର ଭାୟା ଖୋର୍ଦ୍ଧା ହଳଦିଆ road, near Khordha Balangir road, NH 57, near Haldia hospital. ଯୋଗାଯୋଗ ନମ୍ବର 7008533134।